ନାବାଳକ ପୁଅ ନିଖୋଜ ନେଇ ରାମଗିରି ଫାଣ୍ଡିରେ ଏତଲା ଦେଇଥିଲେ ବାପା। ଏତେ ଦିନ ପରେ ବି ପୋଲିସର ହାତ ଖାଲି। ପୁଅକୁ ଫେରାଇ ଆଣିବା ପାଇଁ ଗ୍ରାମବାସୀଙ୍କ ସହ ମିଶି ପରିବାର ଲୋକ ବୈପାରିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୈପାରିଗୁଡ଼ା ବ୍ଲକର ରାମଗିରି ଫାଣ୍ଡି ଅଧୀନସ୍ଥ ଟେଣ୍ଡକାପଦର ଗାଁର ନୀଲୁ ସାନ୍ତାଙ୍କ 14 ବର୍ଷର ନାବାଳକ ପୁଅ ଭଗବାନ ସାନ୍ତା ଜୁଲାଇ 19 ତାରିଖରେ ସକାଳ 9ଟା ସମୟରେ ଚୁଟି କାଟିବା ପାଇଁ କହି ଘରୁ ରାମଗିରି ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଅଭିଯୋଗ ପରେ ବି ରାମଗିରି ଫାଣ୍ଡି ପୋଲିସ ନିଖୋଜ ନେଇ କିଛି ସୁରାଗ ପାଇପାରିନାହିଁ। ରାମଗିରି ଫାଣ୍ଡି ପୋଲିସର ବିଫଳତା ପରେ ଗ୍ରାମବାସୀ ଏକଜୁଟ ହୋଇ ଏକ ବୈଠକ କରିଥିଲେ। ବୈଠକରେ ଜଣାପଡ଼ିଥିଲା, ଭଗବାନ ସେହି ଗ୍ରାମର ଜଣେ ସାଙ୍ଗଙ୍କ ସହିତ ଜୟପୁର ଯାଇଥିଲେ। ବୈଠକରେ ସେହି ସାଙ୍ଗକୁ ଡାକି ପଚରାଉଚରା କରାଯିବାରୁ ସେ ବିଭିନ୍ନ ଠିକଣା ବଦଳାଇ ଶେଷରେ ରାୟଗଡ଼ାରେ ଥିବା କହିଥିଲା। ଗ୍ରାମବାସୀ ଏବଂ ପରିବାର ଲୋକେ ରାମଗିରି ଫାଣ୍ଡି ପୋଲିସଠାରୁ ନିରାଶ ହୋଇ ବୈପାରିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପାଠ ସାଠ ଟୋଟାଲ ପଢ଼ି ନାହିଁ ଆଜ୍ଞା ସେ ପିଲା। ଆରି ଖୁଣ୍ଟି ବାହାରେ ମିଶା ବାହାରେ ନାହିଁ ତା।
ହେଲେ ଏବେ କୋଉଠି ଅଛି ବୋଲି ଜାଣିଛୁ?
ସେ ପୁଅକୁ କହିଲୁ ଖୁଣ୍ଟି ନେଇ ଛାଡ଼ିଦେଲା କାହିଁକି ବୋଲି ଆମେ ଥାନାରେ ଆସିଛୁ। ସେ ଲୋକ ନାଇଁ କହିଲାନି, ବୋଇପଡ଼ା ଉଲି ପଡ଼ିଲା, ମୋର ଠାରୁ ଜାଣି ନାହିଁ।
ଥାନାବାଲା କ'ଣ କହିଲେ?
ଏବେ ଥାନାବାଲା କହିଛନ୍ତି ଆଜ୍ଞା, ଯିବା ତୁମର ଫ୍ୟାମିଲି ଦୁଇ ଜଣ କିଷ୍ଟାଲ ବାର ଖୋଜିବାକୁ ଯିବା ବୋଲୁଛି, ଆମେ ପାରିବୁ ନାହିଁ ବୋଲୁଛି।
ଗୋଟେ ଦେଇଦେଲୁ ଥାନାରେ। ସେ ଥାନା ଆଜ୍ଞା କହିଲେ, ନାଇଁ ଆମେ ଏତେ ବୁଝିବୁ ନାହିଁ, ସେ ରାମଗିରି ବ୍ଲକ ଲଗେଇ ନିଅ ବୋଲିକିନା କହିଲେ। ରାମଗିରି ଆଣିଲାରୁ ସେ ରାମଗିରି ଆଣିଲା କାଜେ ସେ କହିଲା ନାଇଁ କି ନାଇଁ, ବୈପାରୀ ମ୍ୟାଡ଼ାମ ଲେଖିକରି ଦେଇଥିଲେ। ସେ ଦେଲାରୁ ସେତି ଗଲାରୁ ଆଜି ହେବ ନାହିଁ, ମୋର କାମ ଅଛି, ମୋର ଡ୍ୟୁଟି ଅଛି ବୋଲିକିନା ସେ ପଳାଇଲେ। ପଳାଇରୁ କିଛି କହିଲା ନାହିଁ, କିଛି କହିଲା ନାହିଁ। ଗାଁ ବାଲାମାନଙ୍କୁ କହିଲୁ ଆମେ କାନ୍ଦିଲାରୁ ସେ ଗାଁ ବାଲାମାନେ କହିଲେ ଆମେ ଚାନ୍ଦା କରିବୁ, ଆରେ ତୁମ ପୁଅକୁ ଆମେ ଖୋଜିବାକୁ ଲାଗିବୁ ବୋଲିକିନା ସେ ଗାଁ ବାଲାମାନେ ରାଜି ହେଲେ।